ସମସ୍ତେ ପ୍ରଥମେ ସତ କଥାଟା ଶୁଣି ନିଅନ୍ତୁ, ତାପରେ ସମସ୍ତେ ମିଶି ଯାହା ଫଇସଲା କରିବେ ସେଇଟା ମାନିବାକୁ ପଡ଼ିବ।
ଯାହା କହିବା କଥା ସଫା ସଫା କହ।
କାୟରା ସପକ୍ଷରେ କହିବା ପାଇଁ ତମେ ମିଛ କହିବନି ଅମ୍ବିକା, ସେଟା ଭୁଲ ହବ।
ତମେ ବି ଶୁଣ, ଭୁଲ କ'ଣ ଠିକ୍ କ'ଣ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ତମେ କ'ଣ ମୋତେ ସେସବୁ ଶିଖେଇବ? ହଁ, ମୋର ଯେତିକି ମନେ ପଡ଼ୁଛି, ଏଇ ମଝିରେ ମୁଁ କାଇରାକୁ କହିଥିଲି, ଆଦର୍ଶ ଆଉ ଶ୍ରୁତିର ସମ୍ପର୍କ ଯେତେ ବାଟ ପର୍ଯ୍ୟନ୍ତ ବଢ଼ିଗଲାଣି, ମୋତେ ଲାଗୁଛି ଅରୁନ୍ଧତୀ ଆଉ ମା ତାକୁ ଅଲଗା କୁଆଡ଼େ ବାହାଘର କରିଦେବେ। ଆରାଧ୍ୟାକୁ ନେଇ ଆମ ଘର ଲୋକମାନେ ଯେତିକି ଅବସ୍ଥା ଭୋଗିଲେଣି, ଭବିଷ୍ୟତରେ ତାଙ୍କ ଘର ସହିତ କୌଣସି ସମ୍ପର୍କ ଯୋଡ଼ିବା କି ତାଙ୍କ ଘରେ ବନ୍ଧୁ ବାନ୍ଧିବା ପାଇଁ କେହି ରାଜି ହେବେନି। କିନ୍ତୁ କାଇରା ବୋଧେ ମୋ କଥାର କିଛି ଅଲଗା ଅର୍ଥ ବୁଝିଲା, ଆଉ ସିଏ ଯାଇ ଶ୍ରୁତିକୁ କହିଦେଇଛି ଯେ ଅରୁନ୍ଧତୀ ଆଉ ମା ବୋଧେ ତାର ବାହାଘର ଅଲଗା କେଉଁ ଜାଗାରେ କରିଦେବା ପାଇଁ ଚାହୁଁଛନ୍ତି। କ'ଣ କାଇରା, ମୁଁ ଠିକ୍ କହିଲି ନା?
ଆରେ ବାह, ମାନିବାକୁ ପଡ଼ିବ ବଡ଼ ମାମାଙ୍କୁ, ମୋତେ ବଞ୍ଚିବା ପାଇଁ ବଢ଼ିଆ କି ମିଛ ଗାଇ ଯାଉଛନ୍ତି। ମୋତେ ଖାଲି ତାଙ୍କ କଥାରେ ହଁ ମାରିଲେ ହେଲା।
କଥା ଯଦି ଏଇଆ, ତାହେଲେ ବଡ଼ ମାମା ତମେ ଠିକ୍ କଥା କହିନ। ଆରାଧ୍ୟାଙ୍କୁ ନେଇ ପ୍ରୋବ୍ଲେମରେ ଅଛି କି ଘର ଭୋଗୁଛି, ସେ ଧାରଣାଟା ତମର ଭୁଲ। ସତଟା ହେଉଛି ଏ ଘର ଆଉ ଆମ ପରିବାର ଯଦି ଭୋଗୁଛି, ସେ କେବଳ ଏ କାଇରାଙ୍କ ପାଇଁ। ଯଦି ବି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏସବୁ ପାଇଁ କେବଳ ଦାୟୀ ହେଉଛନ୍ତି ଏଇ କାଇରା। ଆଙ୍କରି ପାଇଁ ଆମ ଘର ଆଜି ଅଶାନ୍ତି, ସବୁବେଳେ ଅଶାନ୍ତି। ଆମେମାନେ ସବୁବେଳେ ଟେନସନରେ ରହୁଛୁ।
ଅମ୍ବିକା, ତୁ ସେସବୁ କହିବା ପୂର୍ବରୁ ଥରୁଟିଏ ଭାବିବାର ଥିଲା।
ହେଲା, ଅପା କହିଦେଲେ, କିନ୍ତୁ କାୟରା ସେ ଛୋଟ ପିଲା, କ୍ଷୀର ଖାଉଛି। ଭୁଲ ଅର୍ଥ ବାହାର କଲେ ସେ କ'ଣ କିଛି ଜାଣିପାରିଲାନି କି କିଛି ବୁଝିପାରିଲାନି? ଠିକ୍ ଅଛି, ଅପା କହିଲେ ଯେ ମୁଁ ଆଉ ମା ମିଶି ଶ୍ରୁତିର ବାହାଘର ଆଉ କୋଉଠି ଠିକ୍ କରିଦେବୁ, କିନ୍ତୁ କାୟରା କ'ଣ କଲା? ଇଆଡ଼ୁ ସିଆଡ଼ୁ ସବୁ ମିଶି କ'ଣ କହିଲା ନା ଶ୍ରୁତିର ବାହାଘର ଠିକଣା ସରିଯାଇଛି। ତାକୁ ଏମିତି କହିବା କ'ଣ ଦରକାର ଥିଲା? ମତେ ତ ଲାଗୁଛି କାୟରା ଜାଣି ଶୁଣି ଶ୍ରୁତିକୁ ମିସଗାଇଡ୍ କରିଛି, ତାକୁ ଉସ୍କେଇଛି।
ଆଚ୍ଛା, ଏମିତି କିଛି କ'ଣ ସତରେ ହେଇଥିଲା? ଶ୍ରୁତି ପାଇଁ କ'ଣ କୋଉଠି ପ୍ରସ୍ତାବ ପଡ଼ିଥିଲା ନା ମିଛରେ?
ଶୁଣ, ମୁଁ ତମ ଭଳି ବିଚାରହୀନ କି ଅପରାଧୀ ନୁହେଁ ଯେ ମୁଣ୍ଡ ଭିତରେ କୁବୁଦ୍ଧି ଧରିକି ବୁଲୁଛି। ମିଛ କୋଉଠି କହିଲି? ହଁ, କେତେବେଳେ ମୁଁ ମିଛ କହିଲି?
ଲିସେନ୍, ଏଠି କାହାର ବେଶୀ କୁବୁଦ୍ଧି ମୁଁ ଜାଣେ, କାହାରି ବିବେକ ନାହିଁ। ମୋ ବାପା ଯାହା କହୁଛନ୍ତି ମୁଁ ତାଙ୍କ କଥାକୁ ବିଶ୍ୱାସ କରୁଛି, ଆଉ ତମେ ଜାଣିଶୁଣି କାହାକୁ ବଞ୍ଚାଇବା ଚାହୁଁଛ ସେ କଥା ବି ମୁଁ ଜାଣେ।
ତା ଛଡ଼ା କାଇରାକୁ ମୋଠୁ ବେଶୀ କେହି ବି ତାକୁ ଚିହ୍ନି ନାହାନ୍ତି, କେହି ବି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।